ଝାରସୁଗୁଡ଼ା ସଦର ଥାନା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୁଲିସ ଭ୍ୟାନ୍କୁ ପିଟିଲା ଟ୍ରଲର। 5 ପୁଲିସ କର୍ମଚାରୀ ମୃତ, 2 ଗୁରୁତର। ଦୁର୍ଘଟଣାଗ୍ରସ୍ତ ଟ୍ରଲର ଜବତ, ଡ୍ରାଇଭର ଅଟକ। ଗଞ୍ଜାମରେ ହାତୀନେରା 2 ଜୀବନ। ଦନ୍ତା ଦଳି ଦେବାରୁ ଜଣେ ପୁରୁଷ ଓ ଜଣେ ମହିଳାଙ୍କ ମୃତ୍ୟୁ। ଦିଗପହଣ୍ଡି ବ୍ଲକ ଜକମେରିପଲ୍ଲୀ ଗାଁରେ ଦୁଃଖଦ ଘଟଣା। ପାରାଦୀପ ବଡ଼ପଡ଼ିଆ ମୁଖ୍ୟ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 50ରୁ ଅଧିକ ପରିବା ଦୋକାନ। ପନିପରିବା, ଟଙ୍କା ପଇସା ସହ ଜଳିଗଲା ଦୋକାନ। ଆୟତ୍ତ କଲେ 5ଟି ଦମକଳ ବାହିନୀ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। 2 ଦିନ ଝଡ଼ ତୋଫାନ, ବଜ୍ରପାତ ନେଇ ପାଣିପାଗ ବିଭାଗର ସତର୍କତା। ଆସନ୍ତାକାଲି ପାଇଁ 8 ଓ 24 ତାରିଖ ପାଇଁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜଙ୍ଗଲରେ ଚାଲିଥିଲା ସବୁଜ ଜହର କାରବାର। 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ କଲା ଗଜପତି ଜିଲ୍ଲା ଅଡବା ପୁଲିସ। ଗଞ୍ଜାମ ଜିଲ୍ଲାକୁ ହୋଇଥାନ୍ତା ଚାଲାଣ, ଜଣେ ଅଭିଯୁକ୍ତ ଗିରଫ। ପୁଣି ଚାକିରି ପାଇଁ ଆତ୍ମାହୁତି ଉଦ୍ୟମ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନିଜ ଦେହରେ ନିଆଁ ଲଗାଇଲେ ଯୁବତୀ, ମେଡିକାଲରେ ଭର୍ତ୍ତି। ଶିଶୁ ବାଟିକା ଚାକିରି ପାଇଁ ଭୁବନେଶ୍ୱରରେ ଧାରଣାରେ ବସିବା ସତ୍ତ୍ୱେ ପୂରଣ ହୋଇନଥିଲା ଦାବି। ପୂର୍ବରୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ବାଙ୍କି ଅଞ୍ଚଳରେ ଚାକିରି ପାଇଁ ଯୁବକଙ୍କ ଆତ୍ମାହୁତି। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଗ୍ରୁପ୍ ବିରେ ଅପରାଜେୟ ଅଛନ୍ତି ଦୁଇଟି ଟିମ୍।